ଓମ୍ କ୍ରିଏସନ୍ LP ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ଜିଲ୍ଲା ନୟାଗଡ଼ ଜିଲ୍ଲା ବିଷୟରେ। ଆମ ପାଇଁ ବଡ଼ ଆମ ନୟାଗଡ଼, ସବୁଠି ପ୍ରସିଦ୍ଧ ଯାର ଛେନାପୋଡ଼। ଆସନ୍ତୁ ଏ ନୟାଗଡ଼ ଜିଲ୍ଲା ବିଷୟରେ ଜାଣିବା। ପୂର୍ବରୁ ନୟାଗଡ଼ର ଭୌଗୋଳିକ ପରିସ୍ଥିତି କିପରି ଥିଲା ନା, ଏହା ଓଡ଼ିଶାର ଗୋଟିଏ ଦେଶୀୟ ରାଜ୍ୟ ବା ଗଡ଼ଜାତ ଅଞ୍ଚଳ ଥିଲା। ସେତେବେଳେ ଓଡ଼ିଶାରେ କେତେ ଗୋଟି ଗଡ଼ଜାତ ଅଞ୍ଚଳ ଥିଲା? ଉତ୍ତର ହେଉଛି 26। ଗଡ଼ଜାତ ରାଜ୍ୟକୁ କେଉଁମାନେ ଶାସନ କରୁଥିଲେ? ଉତ୍ତର ଦେଶୀୟ ରାଜା ବା କରଦ ରାଜା। ନୟାଗଡ଼ କେବେ ଓଡ଼ିଶା ସହିତ ମିଶିଲା? 1948 ମସିହା ଜାନୁଆରୀ ମାସ 1 ତାରିଖରେ। କେଉଁ କେଉଁ ଗଡ଼ଜାତ ମିଶି ନୟାଗଡ଼ ଜିଲ୍ଲା ସୃଷ୍ଟି ହେଲା? ଉତ୍ତର ହେଉଛି ଦଶପଲ୍ଲା, ନୟାଗଡ଼, ଖଣ୍ଡପଡ଼ା, ରଣପୁର ଗଡ଼ଜାତ ଅଞ୍ଚଳ। ସେହି ଗଡ଼ଜାତମାନଙ୍କରେ କେବେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଜାମେଳି ବା କନ୍ଧମେଳି ହୋଇଥିଲା? ଉତ୍ତର ହେଉଛି 1948 ମସିହାରେ। ଦେନ୍ ରଣପୁର ଓ ନୟାଗଡ଼ ଗଡ଼ଜାତ ରାଜ୍ୟରେ ଚାଷୀ ଆନ୍ଦୋଳନ କେବେ ହୋଇଥିଲା? ଉତ୍ତର ହେଉଛି 1930 ମସିହା। ରଣପୁର ଏହିସବୁ ଆନ୍ଦୋଳନକୁ ଦମନ କରିବା ପାଇଁ କେଉଁ ଗଡ଼ଜାତ ରାଜାମାନେ ଇଂରେଜ ସରକାରଙ୍କୁ ସାହାଯ୍ୟ କରୁଥିଲେ? ଉତ୍ତର ହେଉଛି ରଣପୁର ଓ ଦଶପଲ୍ଲା। ରଣପୁର ପ୍ରଜାମଣ୍ଡଳର କେଉଁ ମୁଖ୍ୟ କର୍ମୀମାନଙ୍କୁ ଇଂରେଜମାନେ ଫାଶୀ ଖୁଣ୍ଟରେ ଝୁଲାଇ ଦେଲେ? ଉତ୍ତର ହେଉଛି ରଘୁନାଥ ମହାନ୍ତି, ଦିବାକର ପରିଡ଼ା। ସେତେବେଳେ ଓଡ଼ିଶାର ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। କେବେଠାରୁ ନୟାଗଡ଼ ସ୍ୱତନ୍ତ୍ର ଜିଲ୍ଲା ହେଲା? ଉତ୍ତର ହେଉଛି 1993 ମସିହା ଏପ୍ରିଲ ମାସ 2 ତାରିଖ। ନୟାଗଡ଼ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? ଉତ୍ତର ହେଉଛି 4ଟି। ସେଗୁଡ଼ିକ ହେଲା ଦଶପଲ୍ଲା, ଖଣ୍ଡପଡ଼ା, ନୟାଗଡ଼, ରଣପୁର। ନୟାଗଡ଼ ଜିଲ୍ଲାର ଆୟତନ କେତେ? ଉତ୍ତର ହେଉଛି 3890 ବର୍ଗ କିଲୋମିଟର। ନୟାଗଡ଼ ଜିଲ୍ଲାର ଲୋକ ସଂଖ୍ୟା କେତେ? 2010 ଜନଗଣନା ଅନୁସାରେ 8,67,000। ନୟାଗଡ଼ ଜିଲ୍ଲାର ପୁରୁଷ ସଂଖ୍ୟା ଓ ସ୍ତ୍ରୀ ଲୋକ ସଂଖ୍ୟା କେତେ? ଉତ୍ତର ହେଉଛି ପୁରୁଷ ସଂଖ୍ୟା 5,07,000, ସ୍ତ୍ରୀ ସଂଖ୍ୟା 3 ଲକ୍ଷ। ନୟାଗଡ଼ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? 1694। ନୟାଗଡ଼ ଜିଲ୍ଲାର ଥାନା ସଂଖ୍ୟା କେତେ? 9ଟି। ନୟାଗଡ଼ ଜିଲ୍ଲାର ବ୍ଲକ ସଂଖ୍ୟା କେତେ? 8ଟି। ନୟାଗଡ଼ ଜିଲ୍ଲାର ପୌର ପରିଷଦ ସଂଖ୍ୟା କେତୋଟି? ଉତ୍ତର ହେବ ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ଓଡ଼ଗାଁ ଏହିପରି 5ଟି। ନୟାଗଡ଼ ଜିଲ୍ଲାର ବିଧାନସଭା ଆସନ ସଂଖ୍ୟା କେତେ? ଉତ୍ତର ହେବ 4, ନୟାଗଡ଼, ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା। ନୟାଗଡ଼ ଜିଲ୍ଲାରେ ପ୍ରବାହିତ ହୋଇଥିବା କେତେକ ନଦୀର ନାମ କ'ଣ? ମହାନଦୀ, କୁସୁମ, ବୃତ୍ତଙ୍ଗ, କୁଆଁରିଆ, ଡାହୁକ। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀଙ୍କ ନାମ କ'ଣ? ସାମନ୍ତ ଚନ୍ଦ୍ରଶେଖର। ତାଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍ତର ହେଉଛି ମହା ମହୋପାଧ୍ୟାୟ। ତେଣୁ ପୁରା ନାମ ହେଲା ମହା ମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦନ ମହାପାତ୍ର। ସାମନ୍ତ ଚନ୍ଦ୍ରଶେଖର ସିଂହ ସାମନ୍ତକୁ ମହା ମହୋପାଧ୍ୟାୟ ଉପାଧି ମିଳିଥିଲା। ଏହାକୁ କିଏ ପ୍ରଦାନ କରିଥିଲେ ନା, ଉତ୍ତର ହେଉଛି ଖଣ୍ଡପଡ଼ା ରାଜା, ସେତେବେଳର ଖଣ୍ଡପଡ଼ା ରାଜା। ନୟାଗଡ଼ ଜିଲ୍ଲାର କେଉଁ ବିଶିଷ୍ଟ ହାସ୍ୟରସ କବି କିଏ ଓ ସେ କେଉଁ ଉପାଧିରେ ଭୂଷିତ ହୋଇଥିଲେ?
ଉତ୍ତର ହେଉଛି କବି ଯଦୁମଣି ମହାପାତ୍ର, ଯିଏକି ନୟାଗଡ଼ ଜିଲ୍ଲାର ଇଟାମାଟିରେ ଜନ୍ମଗ୍ରହଣ କରିଥିଲେ ଓ ଖଣ୍ଡପଡ଼ା ରାଜ ଦରବାରରେ ପ୍ରସିଦ୍ଧ କବି ହୋଇଥିଲେ। ତାଙ୍କ ଲେଖି ଯଦୁମଣିଙ୍କ ଦ୍ୱାରା ଲିଖିତ କେତେଗୋଟି ବିଶିଷ୍ଟ କାବ୍ୟର ନାମ କ'ଣ? ଉତ୍ତର ହେଉଛି ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ। ପୁଣି ଜାଣିବା, ମହାନଦୀ ନୟାଗଡ଼ ଜିଲ୍ଲାର କେଉଁ ଅଞ୍ଚଳରେ ଅବସ୍ଥିତ? ଉତ୍ତର ହେଉଛି କଣ୍ଟିଲୋ। ପୂର୍ବେ ଆମ ଜିଲ୍ଲା କେଉଁ ଜିଲ୍ଲା ସହିତ ମିଶି ରହିଥିଲା? ପୁରୀ ଜିଲ୍ଲା। ଆମ ଜିଲ୍ଲାର ପ୍ରସିଦ୍ଧ ଶୈବ ମନ୍ଦିରର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଶରଣକୁଳ, ଯେଉଁ ଶୈବ ମନ୍ଦିରର ନାମ ହେଉଛି ଲଡ଼ୁବାବା। ଆମ ଜିଲ୍ଲାର ପ୍ରସିଦ୍ଧ ଶୈବ ମନ୍ଦିର ଓଡ଼ଗାଁଠାରେ ମଧ୍ୟ ଗୋଟିଏ ଅଛି, ଓଡ଼ଗାଁର ବାହାରଝୋଲା ନିକଟରେ, ଯାହାର ନାମ ଦ୍ୟୁତିକେଶ୍ୱର। ପଞ୍ଚୁ ପାଣ୍ଡବ ମନ୍ଦିର କେଉଁଠାରେ ଅଛି? ନୂଆଗାଁ। ଉଷ୍ମ ପ୍ରସ୍ରବଣ କେଉଁଠାରେ ଅଛି? ତରବାଲୋ, ଭାପୁର ନିକଟରେ। ମଣିନାଗ ମନ୍ଦିର କେଉଁଠାରେ ଅଛି? ରଣପୁର। ରଘୁନାଥ ମନ୍ଦିର କେଉଁଠାରେ ଅଛି? ଓଡ଼ଗାଁ। ଦକ୍ଷିଣକାଳୀ ମନ୍ଦିର କେଉଁଠାରେ ଅଛି? ନୟାଗଡ଼। ନୟାଗଡ଼ର ବିଦୂଷକ କିଏ? ଯଦୁମଣି ମହାପାତ୍ର। ନୟାଗଡ଼ର ଯାଦୁକର କିଏ? PL Sundarka. Nayagarh ଜିଲ୍ଲାର ବ୍ୟାଘ୍ର ଅଭୟାରଣ୍ୟ କେଉଁଠି ଅଛି? ବାଇଶିପଲ୍ଲୀ। ନୟାଗଡ଼ ଜିଲ୍ଲାର ହସ୍ତି ଅଭୟାରଣ୍ୟ କେଉଁଠି ଅଛି? ମହାନଦୀ ଅବବାହିକା। ନୟାଗଡ଼ ଜିଲ୍ଲାର କେଉଁ ଗ୍ରାମ ମନ୍ଦିରମୟୀ ଅଟେ? କୁରାଳ। କେଉଁ ଜଙ୍ଗଲଟି ଚାରୋଟି ଜିଲ୍ଲାକୁ ବ୍ୟାପିଛି, ଅର୍ଥାତ୍ ନୟାଗଡ଼ ଜିଲ୍ଲାର ଚତୁଃପାର୍ଶ୍ୱସ୍ଥ ଜିଲ୍ଲାକୁ ବ୍ୟାପିଛି? ଉତ୍ତର ହେଲା ଗସମା, ଯାହାକି ନୟାଗଡ଼ ଜିଲ୍ଲା, ବୌଦ୍ଧ ଜିଲ୍ଲା, କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଦେଇ ବ୍ୟାପିଛି। ନୀଳମାଧବଙ୍କୁ କେଉଁ ଶବର ପୂଜା କରୁଥିଲେ? ବିଶ୍ୱାବସୁ। ଖଣ୍ଡପଡ଼ାର ପ୍ରସିଦ୍ଧ ଆମ୍ବ ବଗିଚା କେଉଁଠି? ଉତ୍ତର ହେଉଛି ମଧୁବନ। ନୟାଗଡ଼ ମାଟିରେ କିଏ ବୈଦେହୀଶ ବିଳାସ ରଚନା କରିଥିଲେ? କବି ଉପେନ୍ଦ୍ର ଭଞ୍ଜ। ନୟାଗଡ଼ର ପ୍ରସିଦ୍ଧ ନାଚର ନାମ କ'ଣ? ଚଡ଼ିଆ ନାଚ। ନୟାଗଡ଼ର ପୁରାତନ ନଦୀ ବନ୍ଦର କେଉଁଠି ଥିଲା? କଣ୍ଟିଲୋ। ନୟାଗଡ଼ର ଲୋକ ସଂଖ୍ୟାରେ ଅଧିକ କେଉଁ ବ୍ଲକ ଅଧିକାର କରିଛି? ତାହା ହେଲା ଓଡ଼ଗାଁ। ନୟାଗଡ଼ର ପ୍ରଥମ ଅଭିନେତାଙ୍କ ନାମ କ'ଣ? ସଚି ମହାନ୍ତି, ଯିଏ ଯାହାର ଜନ୍ମସ୍ଥାନ ଢୋଲମରାରେ ଅବସ୍ଥିତ। ନୟାଗଡ଼ର ପ୍ରଥମ ଏକକ କଳାକାରଙ୍କ ନାମ କ'ଣ? ନା ଶ୍ରୀଯୁକ୍ତ ବାଞ୍ଛାନିଧି ଶତପଥୀ, ଯିଏକି ଓଡ଼ଗାଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆମ ନୟାଗଡ଼ କେଉଁ ମିଠା ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଛେନାପୋଡ଼। ସେଥିପାଇଁ ୱାର୍ଲଡ ଛେନାପୋଡ଼ ଡେ ବା ବିଶ୍ୱ ଛେନାପୋଡ଼ ଦିବସ ଏପ୍ରିଲ ମାସ 11 ତାରିଖରେ ପାଳନ କରାଯାଏ। ଏହି ଛେନାପୋଡ଼ ନୟାଗଡ଼ ଜିଲ୍ଲାର କେଉଁ ଅଞ୍ଚଳରୁ ପ୍ରଥମେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଆମ ଦଶପଲ୍ଲାର ଜରିପାଟଣାର ପୂର୍ବତନ ସାହୁ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ତାଙ୍କରି ଜନ୍ମତିଥି ସେଇ ଏପ୍ରିଲ 11 ତାରିଖରେ ହୋଇଥିବାରୁ ସେହି ଦିବସକୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଏ।